ପୁଣି ଓଡ଼ିଶା ଗସ୍ତରେ ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 20ରୁ 2 ଦିନିଆ ଗସ୍ତରେ ଆସିବାର ସମ୍ଭାବନା ରହିଛି। ନିଜ ଜିଲ୍ଲା ତଥା ଜନ୍ମମାଟି ଓ କର୍ମଭୂମି ରାଇରଙ୍ଗପୁରକୁ ଗସ୍ତ କରିବେ ବୋଲି ସୂଚନା ମିଳୁଛି। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ। ରାଷ୍ଟ୍ରପତି 20 ତାରିଖରେ ପ୍ରଥମେ ବାରିପଦାରେ ପହଞ୍ଚି ସାନ୍ତାଳୀ ରାଇଟ୍ସ ଆସୋସିଏସନର ଏକ ସମ୍ମିଳନୀ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଦିଲ୍ଲୀର ବାୟୁ ପ୍ରଦୂଷଣ ଯୋଗୁଁ ଦିନକୁ ଦିନ ଖରାପ ହେବାରେ ଲାଗିଛି ସ୍ଥିତି। ଅସମ୍ଭାଳ ଆଡ଼କୁ ଯାଉଛି ସ୍ଥିତି। ଗତକାଲି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ଗୁଣବତ୍ତା ମାନ 400 ସ୍ତର 400ରୁ ଅଧିକ ଟପିଛି। ବାୟୁ ଏତେ ମାତ୍ରାରେ ପ୍ରଦୂଷିତ ହୋଇଛି ଯେ ରାସ୍ତାରେ କୁହୁଡ଼ି ଭ୍ରମ ସୃଷ୍ଟି ହେଉଛି। ଅନେକ ସ୍ଥାନରେ ଆକାଶ ଦେଖାଯାଉନାହିଁ କି ଠିକ୍ରେ ସୂର୍ଯ୍ୟକିରଣ ବି ଦେଖାଯାଉନଥିବା ଭଳି ସ୍ଥିତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ମଣ୍ଡପମଠାରେ ମେଗା ଖାଦ୍ୟ ଇଭେଣ୍ଟ ବିଶ୍ୱ ଖାଦ୍ୟ ଭାରତ 2023ର ଦ୍ୱିତୀୟ ସଂସ୍କରଣ ଉଦ୍ଘାଟନ କରିବେ। ସ୍ୱୟଂ ସହାୟକ ଗୋଷ୍ଠୀକୁ ମଜବୁତ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ 1 ଲକ୍ଷରୁ ଅଧିକ ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ବିହନ ମଞ୍ଜି ସହାୟତା ପ୍ରଦାନ କରିବେ। ଗୋଟିଏ ଭାଇରସ ନ ଯାଉଣୁ ଆଉ ଗୋଟିଏ ଭାଇରସ ଉଭା ହେବା ଫଳରେ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବଢ଼ାଇଛି। ଏବେ କର୍ଣ୍ଣାଟକର ମାରାତ୍ମକ ଜିକା ଭାଇରସ ଚିହ୍ନଟ ହୋଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗର ହାଇ ଆଲର୍ଟ ରହିଛି। କର୍ଣ୍ଣାଟକ ଚିକାବାଲାପୁର ଜିଲ୍ଲାରେ ଜିକା ଚିହ୍ନଟ ହୋଇଥିବା ସୂଚନା ମିଳିଛି। ମଶା ଦ୍ୱାରା ବ୍ୟାପୁଥିବା ଏହି ଭୂତାଣୁ କେରଳରେ ବ୍ୟାପିବା ପରେ କର୍ଣ୍ଣାଟକରେ ବ୍ୟାପିବା ସନ୍ଦେହ କରି ଗତ ଅଗଷ୍ଟରେ ସାମ୍ପୁଲ ପଠାଯାଇଥିଲା। ବିଶ୍ୱକପ୍ରେ ଭାରତର ବିଜୟ ଧାରା ଜାରି। ଲଗାତାର ସପ୍ତମ ବିଜୟ ସହ ପ୍ରଥମ ଟିମ୍ ଭାବେ ସେମିଫାଇନାଲରେ ପ୍ରବେଶ କଲା ଭାରତ। 302 ରନ୍ରେ ଶ୍ରୀଲଙ୍କାକୁ ହରାଇଲା ଟିମ୍ ଇଣ୍ଡିଆ। ଲଗାତାର 357 ରନ୍ ଜବାବରେ ଶ୍ରୀଲଙ୍କାର 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ 5ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ 3ଟି, ଜସପ୍ରୀତ ବୁମରା ଓ ଜଡେଜାଙ୍କୁ ଗୋଟାଏ ଲେଖାଏଁ ୱିକେଟ୍ ମିଳିଛି।